ପରିବେଶ। ଆସନ୍ତୁ ଆମେ ଏ ପରିବେଶକୁ ଆଗ ଅନୁଧ୍ୟାନ କରିବା। ପରିବେଶ କିଭଳି ଭାବରେ ଏ ବ୍ରାହ୍ମ ମୁହୂର୍ତ୍ତରେ ରହିଥାଏ, ବର୍ତ୍ତମାନ ସେଇ ମୁହୂର୍ତ୍ତକୁ ଆମେ ଅନୁଭବ କରିବା। ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଦେଖୁଛନ୍ତି, ଏକାଏକ ସେବକ ତାଙ୍କର ମା ଚର୍ଚ୍ଚିକାକୁ ପ୍ରଥମେ ପ୍ରଣାମ କଲେ। ମା ଚର୍ଚ୍ଚିକାଙ୍କୁ ସେ ପ୍ରଣାମ କରନ୍ତି। ମା ଚର୍ଚ୍ଚିକାକୁ ପ୍ରଣାମ କରିବା ପରେ ସେ ତାଙ୍କର ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଯିଏ ବି ଯାଏ, ଆମର ଏ ପରମ୍ପରା ରହିଥିଲା, ଶ୍ରୀମନ୍ଦିର ମହାପ୍ରଭୁଙ୍କ ମନ୍ଦିରକୁ ଯିବା ପୂର୍ବରୁ ଗୋଡ଼ ହାତ ଧୋଇକି ଯାଇଥାନ୍ତେ, ନିର୍ଦ୍ଦିଷ୍ଟ ସ୍ଥାନ ରହିଥାଏ। ଅରୁଣ ଦେବଙ୍କୁ ପ୍ରଣାମ କରି, ମା ତୋରଣ ଲକ୍ଷ୍ମୀଙ୍କର ପ୍ରଣାମ କରି ପୂର୍ବ ଦ୍ୱାର ଧର୍ମର ଦ୍ୱାର ସମ୍ମୁଖରେ ରହିଲେ। ଆଜି ତାଙ୍କର ଉପସ୍ଥିତିରେ ଦ୍ୱାରଫିଟା ନୀତି ଆପଣ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ସେଇ ଜଗନ୍ନାଥ ନାମକୁ ତୁଣ୍ଡରେ ଧରନ୍ତୁ। ମହାପ୍ରଭୁଙ୍କର ଆଜି ହରିବୋଲ ହୁଳହୁଳି ଶଙ୍ଖ ଧ୍ୱନି ସହିତ ମହାପ୍ରଭୁ ତାଙ୍କର ଦ୍ୱାରଫିଟା ନୀତିକୁ ସମ୍ପନ୍ନ କରିଅଛନ୍ତି, ଅର୍ଥାତ୍ ଭକ୍ତମାନଙ୍କୁ ଅନୁମତି ଦେଇଛନ୍ତି, ନିଦ୍ରା ମୋର ଶଯ୍ୟା ତ୍ୟାଗ କରିଅଛି। କାରଣ ମହାପ୍ରଭୁଙ୍କର ପ୍ରଥମ ଦ୍ୱାର ଧର୍ମର ଦ୍ୱାର ଖୋଲିଥାଏ। ପ୍ରଥମେ ଧର୍ମ, ଏ ଧର୍ମ ରକ୍ଷା କରିବା ପାଇଁ, ଧର୍ମ ଭାବନା ଆଣିବା ପାଇଁ, ଧର୍ମକୁ ପାଳନ କରିବା ପାଇଁ, ଧର୍ମକୁ ଧାରଣ କରିବା ପାଇଁ ପ୍ରଭୁ ଏ ବାର୍ତ୍ତା ଦେଇଥାନ୍ତି। ନିଦ୍ରାରୁ ଉଠି ଆପଣ ଧର୍ମ କଥା ଚିନ୍ତା କରନ୍ତୁ ବୋଲି ଏ ସଂକେତ, ଏ ବାର୍ତ୍ତା ମହାପ୍ରଭୁ ତାଙ୍କର ସିଂହଦ୍ୱାରରୁ ପ୍ରଦାନ କରନ୍ତି। ଏକାଏକ ସେବକ ଯେତେବେଳେ ଭିତରଛ ମହାପାତ୍ର ପ୍ରବେଶ କରିଛନ୍ତି, ପତିତ ପାବନଙ୍କର ଦର୍ଶନ କରିବେ। ପତିତ ପାବନଙ୍କର ଦର୍ଶନ ପରେ ସମସ୍ତ ଗୁମୁଟରେ ଥିବା ଦେବଦେବୀଙ୍କୁ ଦର୍ଶନ କରିବେ। ଯେହେତୁ ଆଜି ମଙ୍ଗଳବାର, ନିଶ୍ଚିତ ଭାବରେ ସାଧାରଣତଃ ମଙ୍ଗଳବାରରେ ଆମେ ଶକ୍ତିଙ୍କର ଉପାସନା କରୁ, ହନୁମାନଙ୍କର ଉପାସନା କରୁ। ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଆପଣ, 22 ପାବଛର ଦର୍ଶନ, 22 ପାବଛ ଶୂନ୍ୟତା ରହିଛି। ଏଇ ବାଟେ ହିଁ ଏକାଏକ ସେବକ ଭିତରଛ ମହାପାତ୍ର ପ୍ରବେଶ କରିବେ। ତାଙ୍କ ପରେ ପରେ ଜାଗ୍ରତ କୀର୍ତ୍ତନ କରିବା ପାଇଁ ବଡ଼ଛତା ମଠର ସନ୍ନ୍ୟାସୀ ସଂକୀର୍ତ୍ତନ।